ମାଟି ମାଫିଆଙ୍କୁ ସରକାରୀ ପ୍ରୋତ୍ସାହନ, ପୁଣି ଖନେଇଲା ମାଟି ଖୋଳି ବିକ୍ରି ବିବାଦ।
ବିଶ୍ୱାଳ, ଗ୍ରାମ ସଇକା। ଅଭିଯୋଗ ଏହା ହେଉଛି ଯେ ଆମ ଗ୍ରାମର କିଛି ମୁଷ୍ଟିମେୟ ଲୋକ ଗୋଚର ଜମିକୁ ଅକ୍ତିଆର କରି କିଛି ସରକାରୀ ଲୋକଙ୍କ, ସରକାରୀ ଅଧିକାରୀଙ୍କ ସହିତ ସଲାସୁତୁରା କରି ମାଟିକୁ ଅନ୍ୟତ୍ର ଉଠାଉଛନ୍ତି। ଏ ନେଇ ଆମେ ଆଜି ବିଡ଼ିଓଙ୍କ ପାଖରେ ଅଭିଯୋଗ କଲୁ।
ଯାଜପୁର ବଡ଼ଚଣା ବ୍ଲକ କୁନ୍ଦଳା ପଞ୍ଚାୟତରେ କିଛିଦିନ ତଳେ ମାଟି ଖୋଳାକୁ ନେଇ ସ୍ଥାନୀୟ ସରପଞ୍ଚଙ୍କ ନାମରେ ଅଭିଯୋଗ ଆସିଥିବା ବେଳେ ପୁଣି ଏହି ପଞ୍ଚାୟତର ସଇକା ଗ୍ରାମରେ ମାଟି ଖୋଳି ବିକ୍ରି ହେଉଥିବା ନେଇ ବଡ଼ଚଣା ଗୋଷ୍ଠୀ ଉନ୍ନୟନ ଅଧିକାରୀ, ଯାଜପୁର ଜିଲ୍ଲାପାଳଙ୍କୁ ସ୍ଥାନୀୟ ବାସିନ୍ଦା ଅଭିଯୋଗ କରିଛନ୍ତି।
କୁନ୍ଦଳ ଗ୍ରାମ ପଞ୍ଚାୟତ, ସଇକା ଗ୍ରାମ। ଅଭିଯୋଗ, ମୁଖ୍ୟ ଅଭିଯୋଗ ହେଉଛି ଆମ ଗ୍ରାମର ଗୋଚର ଜମିରୁ ଜେସିବି ଲଗାଇ ମାଟି ଉଠାଣ ହେଉଛି। ତା ପରବର୍ତ୍ତୀ ଅବସ୍ଥାରେ ସେ ଜାଗାରେ ଓଡ଼ିଶା ସରକାରଙ୍କର ଗୋଟେ ପଞ୍ଚାୟତି ରାଜ ଓ ପାନୀୟ ଜଳ ବିଭାଗର ଓଡ଼ିଶା ସରକାର ବୋଲି ଗୋଟେ ନେମ୍ ପ୍ଲେଟ୍ ବି ମଧ୍ୟ ମରାଯାଇଛି 1 ଲକ୍ଷ ଟଙ୍କାର। ସେ ଉଦ୍ଦେଶ୍ୟରେ ଆମେ ଆଜି ବିଡ଼ିଓଙ୍କୁ ମଧ୍ୟ ଭେଟିଥିଲୁ। ବିଡ଼ିଓଙ୍କୁ ମଧ୍ୟ ହ୍ୱାଟ୍ସଆପ୍ରେ ଏବଂ ସ୍ପିଡ଼ ପୋଷ୍ଟରେ ମଧ୍ୟ ଚିଠି କରିଛୁ, ଆମ ଦରଖାସ୍ତ ବି ମଧ୍ୟ ଦେଇଛୁ। ଆଉ ମୁଖ୍ୟ କଥା ହେଉଛି ଆମ ଗ୍ରାମବାସୀଙ୍କ ଅଗୋଚରରେ ଆମ ଗୋଚର ଜମିରୁ ମାଟି ଉଠିଲା ଏବଂ ଗୋଟେ ଫଳକ ବି ମଧ୍ୟ ଲାଗିଲା, ଯାହାଫଳରେ କି ସେ ଫଳକରେ ଓଡ଼ିଶା ସରକାରଙ୍କର ପଞ୍ଚାୟତିରାଜ ବିଭାଗ ଓ ପାନୀୟ ଜଳ ବିଭାଗଙ୍କର ମିଳିତ ଉଦ୍ୟମରେ ସେ କାର୍ଯ୍ୟକ୍ରମ କରାଯାଉଛି। ଯେ ବିଭାଗୀୟ ଅଧିକାରୀ ମଧ୍ୟ ତାର ଉତ୍ତରାଧିକାରୀ ଥାଇକି ଏଭଳି ଢଙ୍ଗରେ କାର୍ଯ୍ୟକ୍ରମ କରାଯାଉଛି, ଯାହା ଆପଣ ଭାବିପାରିବେନି, ଯେଉଁ କାମଟା ନ ହେବା କଥା, ଯାହାକି ବିଭାଗୀୟ ଅଧିକାରୀ ଅନ୍ୟ ଗ୍ରାମରେ ବା ଆମ ଅଞ୍ଚଳରେ ସେ କାର୍ଯ୍ୟକ୍ରମ ଘଟାଉଛନ୍ତି। ଏଥିପାଇଁ ଆମେ ବିଭାଗୀୟ ଅଧିକାରୀଙ୍କୁ ମୁଖ୍ୟତଃ ଦାୟୀ କରୁଛୁ। ତା ସହିତ ବିଭାଗୀୟ ଅଧିକାରୀ ଯେଉଁମାନଙ୍କୁ ସଜେଇକି ଛାଡ଼ୁଛନ୍ତି ମାର୍କେଟକୁ ଏଇ ଜାଗାରେ ଇଲିଗାଲ କାମ କରିବା ପାଇଁ, ସେମାନଙ୍କୁ ବିଭାଗୀୟ ଅଧିକାରୀଙ୍କ ଦାୟିତ୍ୱ ରହିବା ଦରକାର। ଯେଉଁ ଏଇ ଯେଉଁ କିଛି ସୃଷ୍ଟି କରୁଛନ୍ତି, ଅଶାନ୍ତ ବାତାବରଣ ସୃଷ୍ଟି କରୁଛନ୍ତି, ଗୋଚର ଜମିରୁ ମାଟି ଉଠେଇବା, ରାଜକୋଷକୁ ହରଲୁଟ କରିବା ପାଇଁ ନେମ୍ ପ୍ଲେଟ୍ ମାରିକି ଗୋଟେ ବିଲ୍ କରିବା, ଏସବୁ ଦିଗରେ ବିଭାଗୀୟ ଅଧିକାରୀ ହିଁ ମୁଖ୍ୟତଃ ଦାୟୀ ରହିବେ।
ସୂଚନା ଥାଉକି କୁନ୍ଦଳା ପଞ୍ଚାୟତର ସଇକା ଗ୍ରାମରେ ଏକ ଗୋଚର ଜମିରେ ପୂର୍ବରୁ ମାଟି ଖୋଳି ବିକ୍ରି କରିଥିଲେ। ବହୁଦିନ ଧରି ଲୁଟ୍ ଫଳରେ ସମ୍ପୃକ୍ତ ଗୋଚର ଜାଗାଟି ଏକ ବିରାଟ ଖାଲରେ ପରିଣତ ହୋଇଯାଇଥିଲା। ତେବେ 2-3 ଦିନ ତଳେ ପୁଣି ମେସିନ୍ ସାହାଯ୍ୟରେ ମାଟି ଖୋଳି ସେଠାରେ ଏକ ସରକାରୀ ଫଳକ ଲଗାଯାଇଛି। ସେହି ଫଳକରେ 1 ଲକ୍ଷ ଟଙ୍କାର ଚତୁର୍ଦ୍ଦଶ ଅର୍ଥ କମିଶନ ଯୋଜନାରେ ବ୍ୟୟ ବରାଦ ହୋଇଥିବା ବେଳେ ସମ୍ପୃକ୍ତ କାମଟି ବିଭାଗୀୟ ନିର୍ବାହୀ ଯନ୍ତ୍ରୀଙ୍କ ନାମରେ ରହିଛି। ତେବେ ଏଠି ପ୍ରଶ୍ନ ଉଠେ ଯେ ମାଫିଆଙ୍କୁ ରାଜସ୍ୱ ଚୋରି କରିବା ଭଳି ସାହସ ଦେଉଛି କିଏ? ନିଜେ ବିଭାଗ ଏହି କାମ କରୁଥିବା ବେଳେ କ'ଣ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉଛି, ଦେଖିବାକୁ ବାକି ରହିଲା।